ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ସୁବା ସୁବା ଆଜି ଷ୍ଟାର୍ଟ ହେଉଛି ବ୍ଲଗ୍ ଆମ ରୁମ୍ରୁ। ଆଉ ମୋତେ ଜୋରେ, ମାନେ ଏତେ ଜୋରେ ଥଣ୍ଡା, ମୁଁ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, କାହିଁକିନା ବାହାଘରରେ ପୁରା ଝୁମଦାର, ପୁରା ମସ୍ତି ଜୋରଦାର ହେଇଛି। ଆଉ ବାହାରେ ଏପଟ ସେପଟ ହେଇକି ବୁଲାରେ ପୁରା ଥଣ୍ଡା ହେଇଯାଇଛି ବର୍ତ୍ତମାନ। ଆଉ ସକାଳୁ ସକାଳୁ ମୁଁ ମୋ ରୁମ୍ରେ ଅଛି ପୁରା। ଏଠି ମୋ ବ୍ଲାଙ୍କେଟରେ ପଡ଼ିଛି ବର୍ତ୍ତମାନ। ମାନେ ପାଖାପାଖି 8ଟା ପାଖାପାଖି ହେଇଗଲା। ମୁଁ ଆଜି ଲେଟ୍ରେ ପୁରା ଉଠିଲି। ମାନେ ଏତେ ଜୋରେ ଥଣ୍ଡା, ମାନେ ତଣ୍ଟି ମୁଣ୍ଡ ଏତେ ଜୋରେ ମାନେ ବଥା ବିନ୍ଧୁଛି, ମାନେ କହିବାର ନାହିଁ। ରାତି ମେଡ଼ିସିନ ଖାଇକି ଶୋଇଥିଲି ବାକି, କିନ୍ତୁ ତାର କିଛି କାମ ନାହିଁ। ବହୁତ ଜୋର ଥଣ୍ଡା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମୁଁ ଅଛି ରୁମ୍ରେ, ଆଉ ରୁମ୍କୁ ବାହାରୁ ଯିବା, ଦେଖିବା ମା ହେରିକା ସମସ୍ତେ କ'ଣ କରୁଛନ୍ତି। ଆଉ ଆଜି ଯାହା ଦିନରେ ହେବ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ବାହାଘର ଭିଡ଼ିଓ ଦେଖିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲରେ ଅଛି, ବାହାଘର ଭିଡ଼ିଓ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ୟା ପରେ ଆସିବ, କାହିଁକିନା ୟା ପରେ ପରେ ମୁଁ ଟ୍ରାଭେଲ୍ କରିବି, ବହୁତ ଜାଗା ବୁଲିବାକୁ ଯିବି। କାହିଁକିନା କାଲି ଯାଉଛନ୍ତି ବାପା ହରିଆ ସମସ୍ତେ ବୁଲିବା ଲାଗି। ବାପା ମା ଯାଉଛନ୍ତି ଦୁଇ ଜଣ ଯାକ ବୁଲିବା ଲାଗି ନା, ସେ ଯାଉଛନ୍ତି ଅୟୋଧ୍ୟା, ଦିଲ୍ଲୀ, ମନାଲି, କୁଲୁ, ସେପଟ ଲାଇନ୍ ପୁରା ବୁଲିକି ଆସିବେ। ତାଙ୍କ କମ୍ପାନୀ ଟୁର୍ରେ ହିଁ ଯାଉଛନ୍ତି। ତ ବର୍ତ୍ତମାନ ମୁଁ ଅଛି ରୁମ୍ ଦୋକାନରେ ରହିବି, କାହିଁକିନା ମୋର ଏକ୍ଜାମ୍ ଥିଲା 8 ତାରିଖ। 8 ତାରିଖ ଘୁଞ୍ଚେଇକି ମୋ ଏକ୍ଜାମ୍ ହେଇଗଲା 16 ତାରିଖ। ତ ସେଥିପାଇଁ ମୁଁ ଆଉ ମେସ୍କୁ ଗଲି ନାହିଁ, ରହିଗଲି ଦୋକାନରେ। କାହିଁକିନା ଦୋକାନରେ ତ ଯିଏ ନା ରହିବାକୁ ପଡ଼ିବ ନା, କାହିଁକିନା ସିଜିନ୍ ଟାଇମ୍ ଏଇନା, ଦୋକାନରେ ରହିବାକୁ ପଡ଼ିବ। ତ ଦୋକାନରେ ମୁଁ ବର୍ତ୍ତମାନ ରହିବି, ବାପା ହେରିକା ଯିବେ ବୁଲିବା ପାଇଁ। ବାକି ମୁଁ ମେସ୍କୁ ଯିବି ସେଇ 12 କି 13 ତାରିଖ ଦିନ ମେସ୍କୁ ପଳେଇବି, କାହିଁକିନା ମୋତେ ବି କିଛି ପଢ଼ାପଢ଼ି କରିବାର ଅଛି, କାହିଁକିନା ମୁଁ କିଛି ଏପର୍ଯ୍ୟନ୍ତ ପଢ଼ିନାହିଁ। ଓକେ, ତ ମୋତେ ଯାଇକି ଏଠି ପଢ଼ିକି ପୁଣି ଏକ୍ଜାମ୍ ଦେବାର ଅଛି। I don't know କେମିତି କ'ଣ ହେବ ସବୁ। ବାକି ଏଠି ରୁମ୍ରେ ରହିକି ମଧ୍ୟ ଟିକେ ମୁଁ ପଢ଼ାପଢ଼ି କରିବି। ମୁଁ ମେନ୍ ହେଲେ କି ମୋ ଲାପଟପ୍ ଚାର୍ଜରଟାକୁ ଭୁଲିଗଲି। ଲାପଟପ୍ ଚାର୍ଜର ଯେହେତୁ ଭୁଲିଗଲି, ମୋର ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଟା, କାହିଁକିନା ମୋ ଲାପଟପ୍ରେ ସବୁ କିଛି ଅଛି ହେଲା, ମୁଁ ସେଇଥିରେ ସବୁ କିଛି ପଢ଼ାପଢ଼ି କରେ, ସବୁ କିଛି ସେଇଥିରେ କରେ। ଯେହେତୁ ଲାପଟପ୍ ଚାର୍ଜରଟା ଭୁଲି ଯାଇଛି, ପୁରୁଣା ଲାପଟପ୍ରେ ବହୁତ ହି ହ୍ୟାଙ୍ଗ ହେଉଛି ସେ ଲାପଟପ୍ଟା, ମାନେ ସେଟା ୟୁଜ୍ କରିବା ଲାଇକ୍ ନାହିଁ ସେଟା। ତ ସେଟାକୁ ମୁଁ ୟୁଜ୍ ଭଲସେ କରୁନି। ବାକି ଯାହା ମୋବାଇଲରେ ଦେଖିକି ପଢ଼ୁଛି, ସେତିକି ହିଁ ଚଳିବ। ଦେଖିବା, ଯାହା ଯେମିତି କରିକି ବର୍ତ୍ତମାନ ପାଇଁ ଆଡ଼ଜଷ୍ଟ କରିନେଇଥିବା, ଗଲା ପରେ ସେଠିକି ଯାହା ହେବ। ଆଉ ବହୁତ ଦିନ ହେଲା ଆକ୍ଚୁଆଲି ଭିଡ଼ିଓ ଆସୁନଥିଲା। ବହୁତ ଦିନ ହେଲା ମୁଁ ଡିସକଣ୍ଟିନ୍ୟୁ ହେଇଯାଇଥିଲି, ପାଖାପାଖି 4-5 ଦିନ ହେଇଗଲା, କାହିଁକିନା ବାହାଘରରେ ରହୁଥିଲି ନା, ବିଜି ରହୁଥିଲି ସେପଟେ, ଆଉ ସବୁ କାମ ଧାମ ବି କରିବାକୁ ପଡ଼ୁଥିଲା। ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ୟୁଟ୍ୟୁବରେ ଭିଡ଼ିଓ ଆସିବ। ମେ ବି ଏକ୍ଜାମ୍ରେ କିଛି ଦିନ ପାଇଁ ବ୍ୟାକ୍ ରହିଯାଇପାରେ, କାହିଁକିନା ପଢ଼ାପଢ଼ି ବି ଅଛି। ମୁଁ ପଢ଼ାପଢ଼ି କିଛି କରିନି ବାହାଘର ପାଇଁ। ତ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା ତଳକୁ। ତଳକୁ ଯାଇକି ଦେଖିବା ମା ଆଜି ସମସ୍ତେ କ'ଣ କରୁଛନ୍ତି। ତ ସକାଳୁ ସକାଳୁ ବୁଢ଼ୀ ମା ତାର ବାଡ଼ିରେ କ'ଣ କରୁଛି, ଚାଲନ୍ତୁ ଦେଖିବା। କ'ଣ କରୁଛୁ? ଏ ଭେଣ୍ଡି ଗଛ ଗୁଡ଼ା ଏଟା ସାର ଟିକେ ଟିକେ ଦେଲନି ନା? ତ ଗାଇସ୍, ଭେଣ୍ଡି ଗଛ ଗୁଡ଼ା ପୁରା ହେଇଯାଇଛି ସବୁଗୁଡ଼ା, ଯେତିକି ଲଗା ହେଇଥିଲା ସବୁ ହେଇଯାଇଛି। ବିଲରେ ମଧ୍ୟ ଧାନ ଏଇଠି କଟା ହେଉଛି, କଟା ହେଇକି ଯିବ, ଏଇଠି ରଖା ହେଇଛି। ଆଉ ତ ସକାଳୁ ସକାଳୁ ଏଇଭଳିଆ ଦୃଶ୍ୟ ରହିଛି ବାଡ଼ିରେ। ତ ବାଡ଼ିର ମାହୋଲ ସକାଳୁ ସକାଳୁ ଏମିତି କିଛି ରହିଛି ହେଲା। ଆଉ ଏଠି ସବୁ ଲଗା ହେଇଛି ଗଛ ସବୁ। ଜେଜେମା ତାର ସକାଳୁ ଉଠିକି ଇଏ କରୁଛି।
ସେଇଟା ସିଝା ତରକାରୀ।
ଆହୁରି ଟକ ଭେଣ୍ଡି ଗୁଡ଼ା ଥିଲା କି?
ଖମ୍ବ ଆଳୁ ଭଜା, ଡାଲି କରୁଛି।
ଟକ ଭେଣ୍ଡି ଖାଉଥିଲି, ଗଲା ବର୍ଷ ବର୍ଷେ ହେଲା। ଏଠି କ'ଣ ପୋଇ? ଏଇଟା କିଏ ବୁଢ଼ୀ ମା କାଟିଛି ବୋଧେ। खाने को क्या है खाने को? ଥଣ୍ଡା ଯେ ମୋତେ ଭାରି ଜୋରେ। खाने को कुछ नहीं है। ଗାଧେଇବା ଚାଲ, ଗାଧେଇ ପାଇ ଖାଇବା। ଆଜି ଟିକେ କ'ଣ ଟିକେ ନନଭେଜ୍ କଲନି? ନନଭେଜ୍, ଅଣ୍ଡା ଆଣିବି ଦିଟା।
ଦୁଇଟା ତିନିଟା ଆଣିଲେ କରିକି ଖାଇଦେବା ଭାଜିକି। ଆଉ କ'ଣ ହେଇଛି? ଗରମ ଭାତ କ'ଣ ହେଲା? ଆଉ ଅଣ୍ଡା ଭୁଜାଟେ କରିଦେବା, ଖାଇଦେବା। ଯାଏ ଅଣ୍ଡା ନେଇକି ଆସେ, ଅଣ୍ଡା ଭୁଜା କରିକି ଖାଇବା। ମ୍ୟାଡ଼ାମ୍ କୁଆଡ଼େ ପଳେଇଲେଣି। ବାହାଘର କାର୍ଡ଼ ଏପର୍ଯ୍ୟନ୍ତ ଏଠି ରହିଛି ଆମର ଏଠି। ଏଇଟା ହେଉଛି ମେନୁ କାର୍ଡ଼ଟା। ଏତିକି ସବୁ ମେନୁ, ସ୍କ୍ରିନସଟ୍ ମାରି ଦେଖିଦିଅ, ଏତିକି ମେନୁ ହେଇଥିଲା। ଥଣ୍ଡା, ଚୁଟି ଗୁଡ଼ା ବଢ଼ିଗଲାଣି, ଚୁଟିଟା ଟିକେ କଟା ହେଇନି। ମା, ବାପା ଆଜି ଖେର ହେଇଛନ୍ତି କି? ମା, ବାପା ଆଜି ଖେର ହେଇଛନ୍ତି କି? ହଁ, ବାପା ଖେର ହେଇନାହାନ୍ତି। ମୁଁ ଖେର ହେଇ ଆସିଲି, ଯାଉଛି ନହେଲେ ମୁଁ ଖେର ହେଇ ପଡ଼ୁଛି। ହଁ, କ'ଣ କହୁଛୁ? ନା, ରବିବାର ଦିନ ହେଇଯିବ, ରବିବାର ଦିନ ହେଇଯିବ। ଖାଉ ଆଜି, ଖାଉ ଆଜି। ରବିବାର ଦିନ ଥଣ୍ଡା ହେଇଛି ନା, ଗାଧେଇ ହେବନି ମୁଣ୍ଡ ମୁଣ୍ଡ ଧୋଇକି। ରବିବାର ଆଡ଼କୁ ଗାଧା ପାଧା ହେବ। ଆଉ ଏଇଠି ପ୍ୟାକିଂ ମ୍ୟାକିଂ ଚାଲିଛି। ବାପା ଆଜି ଆଉ ଗୋଟେ ଲଗେଜ ଆଣିଲା ପରେ ଆହୁରି ପୁରା ଯିବ। ସବୁ ରେଡ଼ି?
କଣ ରେଡି? ବାବା ଗଲେ ଆଣିବେ ବେଗ।
ବେଗ।
ଆଣିଲେ ସିନା ଯାଇକି ଯାହା କରିବେ।
ସେ ଭଲ ହବ, ଗୋଟେ ବେଗରେ ପୁରେଇକି ନେଇଯିବ, ଭଲ ହବ। 10ଟା ବ୍ୟାଗ୍ କଲା ମାନେ ଟେକିବା ପାଇଁ। ଏ ବ୍ୟାଗଟା ଛିଡ଼ି ଯାଇଥିଲା କୋଉଠି ଗୋଟେ।
ଗାଧେଇବୁ ନା ଜାମା ପଟା ଧୋଇକି ଶୁଖେଇ ଦବୁ ନା ନେଇକି ତୁ?
ହଁ, ଶୁଖେଇଦେବ, ନେଇଯିବ ଯା।
ଯା। ଧୋଇ ଧୁଆ ଦେଇକି ଯା।
ଥଣ୍ଡା ଭାରି ଜୋରେ ମୋତେ ପୁରା ହେଇଯାଇଛି। ଆଉ ଯିବା ଗାଧା ପାଧା କରିବା, ଗାଧା ପାଧା କରିକି ଖିଆପିଆ କରିବା। ଆଉ ମୁଁ ଯାଏ ପ୍ରଥମେ ଅଣ୍ଡାଟା ନେଇକି ଆସେ। ଅଣ୍ଡା ନେଇକି ଆଇଲା ପରେ ଅମଲେଟ୍ କରିବା, ଅମଲେଟ୍ ଭାତ ଖାଇଦେବା। ଆଉ କାହିଁକିନା ଥଣ୍ଡା ପାଟି କିଛି ରୁଚିବ ନାହିଁ ମୋତେ ପୁରା କିଛି ହେଲା। ଆଉ ଗାଁର ମାହୋଲ ପୁରା ଏମିତି। ଏଇଠି ପୁରା ତଳା ବଳା ପଡ଼ିଛି ସବୁ ହେଲା, ତଳା ହେରିକା ପଡ଼ିଛି, ବିଲାତି ତଳା, ଇଏ ତଳା, କୋଳି ବର ଗଛରେ କୋଳି ହେଲାଣି ବର୍ତ୍ତମାନ। ଏଇ ଗଛଟାରେ ବହୁତ ସାରା କୋଳି ହେବ, ବାକି ଏଇଟା ଏତେ ଟେଷ୍ଟ ନଥାଏ କୋଳି ଗଛଟା। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଏବେ ମା ଅଣ୍ଡା କରୁଛନ୍ତି, କରିସାରିଲା ପରେ ଦେନ୍ ମୁଁ ଖିଆପିଆ ଷ୍ଟାର୍ଟ କରିବି। ଆଉ ଏଠି ମୁଁ ବସିକି ରାବଣ ମୁଭି ଦେଖୁଛି ବସିକି। ତ ଚାଲନ୍ତୁ ଦେଖୁଛି ମା ହେରିକା କ'ଣ କରୁଛନ୍ତି। ହେଇଗଲା ଅଣ୍ଡା। ତ ଗରମ ଗରମ ଶାଗ, ପୋଇ ଶାଗ ହେଇଛି ବର୍ତ୍ତମାନ। ଆଉ ଏଇନା ଅଣ୍ଡାଟା ପଡ଼ିବ। ଆଁ? ଲାଗିଛି, ଲାଗିଛି।
ଖାଉନୁ ଟିକେ ଶାଗ ଖାଉଥା, ମୁଁ ଅଣ୍ଡାଟା ପକେଇଦେଲେ ଭାତ ବାଢ଼ିବି।
ବୁଢ଼ୀ ମାର କ'ଣ ଶୁଖୁଆ? ଶୁଖୁଆ ବୁଢ଼ୀ ମାର ଆଜି ଶୁଖୁଆ ଦଳା। ବାକି ମୋତେ ଶୁଖୁଆ ଦଳା ଏତେ ଭଲ ଲାଗେନି, ଖାଇଦିଏ ସିନା, ଏତେ ଭଲ ଲାଗେନି। ବାକି ଅଣ୍ଡା ନେଇ ଆସି ଅଣ୍ଡା କରି ଖାଇଦେବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଖାଇବା ବର୍ତ୍ତମାନ ଆସିଯାଇଛି। ଆଉ ଏଠି ଅଛି ଡାଲି, ଭାତ, ଶାଗ, ଆଉ ଇଏ ହେଉଛି ଖମାଳୁ ଭଜା। ବଢ଼ିଆ ଟେଷ୍ଟ। ଖାଲି ଅଣ୍ଡାଟା ଆସିନି ଆଉ। ଆଉ ମ୍ୟାଡ଼ାମ୍ ତାଙ୍କର ଆମେ ଗଲେଣି ଶୋଇବା ଲାଗି। ଖିଆପିଆ ହେଇଛି ନା ନାହିଁ? ମ୍ୟାଡ଼ାମକୁ ପୁରା ଥଣ୍ଡା, ନାକ ଖାଲି ଉଁ ହେଉଛନ୍ତି। ଘରେ ସମସ୍ତେ ଥଣ୍ଡା, ବାହାଘରେ ସମସ୍ତେ ଏନ୍ଜୟ କଲୁ ସିନା, ଥଣ୍ଡା ହେଇଗଲା ଜୋରେ। ବଢ଼ିଆ ଟେଷ୍ଟ ହେଇଛି। ଖମାଳଟାକୁ ଏଇଭଳିଆ ଭାଜିଦେଲେ ବଢ଼ିଆ ଲାଗେ।
ଦେଖିନି ହେଲାଣି ନା ଖାଇକି।
ଅଣ୍ଡା ଭଜା ବି ଆସିଗଲା। ହେଇଛି, ବଢ଼ିଆ ଟେଷ୍ଟ। ଖାଇବୁ ନା ଅଣ୍ଡା ଖାଇବୁନି? ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ଦୋକାନକୁ ଆଉ ବାପା ଯାଇଛନ୍ତି ମାର୍କେଟ। ଖାଇ ପିଇ ବର୍ତ୍ତମାନ ଆସିଗଲି, ଦୋକାନରେ ବସିଛି।
ଆଉ ଟିକେ ପରେ ଯିବା ରୁମ୍କୁ। ରୁମ୍ରେ ଆଜି କ'ଣ କିଛି ହେବାର ନାହିଁ, କାହିଁକିନା ସନ୍ଧ୍ୟାବେଳେ ଯାଇକି ପଢ଼ାପଢ଼ି ଷ୍ଟାର୍ଟ କରିଦେବି, କାହିଁକିନା ଏକ୍ଜାମ୍ ଆସୁଛି ପାଖରେ। 16 ତାରିଖରୁ ମୋର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ମେ ବି ଭିଡ଼ିଓ ଟିକେ ଲେଟ୍ରେ ଆସିପାରେ, ଡିଲେ ହେଇପାରେ, କହିହେବନି। ତ ଟ୍ରାଏ କରିବି ଯାହା ବି ତ ଟ୍ରାଏ କରିବି ଯେତିକି ଭିଡ଼ିଓ ପସିବଲ୍ ହେବ ମୁଁ ଅପଲୋଡ଼ କରିବି। ଆଉ ଗାଁର ମାହୋଲ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି କିଛି ଗାଁର ମାହୋଲ। ଆଉ ସେଠି ଆମ ଗାଁରେ ବର୍ତ୍ତମାନ ଯଜ୍ଞ ଚାଲିଥିଲା, ବଟ୍ ଆମେ ଘରେ କେହି ନଥିଲୁ, କାହିଁକିନା ଆମେ ମ୍ୟାରେଜ୍ରେ ଆଟେଣ୍ଡ କରୁଥିଲୁ ଭାଇର। ତ ଏଇଠି ଯଜ୍ଞ ହେଉଥିଲା, ଏଇଠି ଦେଖିପାରୁଥିବେ, ଯଜ୍ଞ ହେଇକି ସରିଗଲାଣି। ହେଲା, ଏଇଭଳିଆ କିଛି ଗାଁର ମାହୋଲ ରହିଛି। ଆମ ଗାଁର ତିନିଟା ଯେଉଁ ଘର ନୂଆ ହେଇଥିଲା, ପୁରା ତିଆରି ହେଇଯାଇଛି ଏବେ। ଏଠି ସବୁ ଜିନିଷପତ୍ର ଜଣେ ନେଇଛି ରଖୁଛି। ତ ଏଇଭଳିଆ କିଛି ଜିନିଷ ରହିଛି। ଆଉ ସେଇ ମଝି ଘରଟା ଜଣେ ଅଖା ବସ୍ତା ବିକ୍ରି କରୁଛି। ଅଖା ବସ୍ତା କହିଲେ କି ଯେଉଁଗୁଡ଼ା ମାନେ ଧାନ ମାନ ପୁରେଇବା ପାଇଁ ବି ନେଉଛନ୍ତି ସେଇଟା। ଏଇଭଳିଆ କିଛି ରହିଛି। ଆଉ ଟାଇମ୍ ଆସିକି ପାଖାପାଖି ହେଇଗଲାଣି 1:18, 1:18 ବର୍ତ୍ତମାନ ହେଇଛି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ ଶୀତ ଦିନରେ କନ୍ଦମୂଳ ସିଝା ଖିଆ ହେଉଛି। ଆଉ ଥଣ୍ଡା ତ ପ୍ରବଳ। କନ୍ଦମୂଳ ଘରେ ସିଝା ହେଇଛି, ବର୍ତ୍ତମାନ ତାକୁ ଖିଆଯିବ। ଆଉ ବାକି ମିଠା ନାହିଁ। ଯଦି ପୋଡ଼ା ହେଇଥାନ୍ତା ଏ ଜିନିଷଟା, ତାହେଲେ ଅଧିକ ମିଠା ଆସିଥାନ୍ତା। ସିଝା ହେଇଛି ବୋଲି ତାର ମିଠାଟା ପଳେଇଛି। ତ ଆପଣମାନେ କନ୍ଦମୂଳ ଖାଇଲେଣି କି ନାହିଁ, କମେଣ୍ଟରେ ଜଣାନ୍ତୁ। ତ ଗାଇସ୍, ସନ୍ଧ୍ୟା ସମୟରେ ଦେଖନ୍ତୁ ମ୍ୟାଡ଼ାମ୍ ଆମର କ'ଣ ଖିଆ ଖିଆ ଚାଲିଛି ତାଙ୍କର। ଟକ ଭେଣ୍ଡି ତରକାରୀ। ଟକ ଭେଣ୍ଡିଟା ତାର ଭାରି ଫେଭରାଇଟ୍, ଭାରି ଫେଭରାଇଟ୍। ସେଇଥିପାଇଁ ଅଜା ଘରକୁ ଯେଉଁ ଯାଇଥିଲି, ତା ପାଇଁ ଟକ ଭେଣ୍ଡି ଆଈ ପଠେଇଥିଲା। ସେ କିଲେ ଭଳିଆ ଟକ ଭେଣ୍ଡି ପଠେଇଥିଲା, ସେଇ କେବଳ ଖାଇକି ସାରିଛି। ସରିଲା ନା ଅଛି? ଆହୁରି ଅଛି। ସେ ଫ୍ରିଜରେ ରଖିଛି, ହେଲା, ସେଇଟାକୁ ଖାଉଛି। ଟକ ଭେଣ୍ଡି ମାନେ କ'ଣ କହିଲ, ଗୋଟେ ଫଳ ଟାଇପ୍ର, ଭେଣ୍ଡି ଟାଇପ୍ର, ସେଇଟା ଫୁଲ ଟାଇପ୍ର ହେଇଥିବ ଟିକେ ଟିକେ। ଟକ ଭେଣ୍ଡି ଆଉ କ'ଣ ଚୁଡ଼ା ନା କ'ଣ କନ୍ଦମୂଳ? କନ୍ଦମୂଳ ସିଝା ଆଉ ଟକ ଭେଣ୍ଡି ଖିଆ ଚାଲିଛି ବର୍ତ୍ତମାନ। ଶୀତ ଦିନରେ କନ୍ଦମୂଳ ଆକ୍ଚୁଆଲି ଖାଇଲେ ବଢ଼ିଆ ମଜା। ବାକି ସେ ଯେଉଁ ଧାନ ଉଷେଇଲା ବେଳେ ସେଇଟା ଯେଉଁ ପୋଡ଼ି ଖାଆନ୍ତି, ସେଇଟା ବଢ଼ିଆ ଲାଗେ ନା? ପୋଡ଼ାଟା ଖାଇବା ବଢ଼ିଆ ଟେଷ୍ଟ। ଆଉ ନୂଆ ବ୍ୟାଗ୍ ଆସିଗଲା। ନୂଆ ବ୍ୟାଗ୍ରେ ବର୍ତ୍ତମାନ ସବୁ ଜିନିଷ ଭର୍ତ୍ତି ହେଇଯାଇଛି। ଆଉ କ'ଣ ଆଣିବି? କୁରକୁରି। ତ କୁରକୁରି ଖାଆନା। କେଉଁ ବ୍ୟାଗ୍ଟା ପୁଣି ଫାଇନାଲ୍ ହେଲା? କେଉଁଟା ଯିବ? ନାଲିଟା ଖାଲି ଯିବ। ଆଉ ଏଟା ଯିବନି? ଏଇଟା ଯିବ। କେଉଁ ବ୍ୟାଗ୍ଟା ଯିବ? ଏଇ ହ୍ୟାଣ୍ଡ ବ୍ୟାଗ୍ଟା?
ହଁ, ଏଇଟା ଯିବ। ସେଟା ନୂଆଟା ନୁହଁ, ଯୋଉଟା ଉପରୁ ଆଣି ସେଟା ନୁହଁ।
ସେ ଉପରଟା ଯେଉଁଟା, ଏଟା ଛେଡ଼ି ହେଇଛି, ଗୁଣ୍ଡ ଗୁଣ୍ଡ ବାହାରୁଛି ବା।
ଯୋଉ ନାଲଚା ବସେଇ ଦଉଛି।
ନାଲଚା।
ବ୍ୟାଗଟା ରଖିଦଉ ମା।
ଏଇ ବ୍ୟାଗଟା, ଏଇଟା ବ୍ୟାଗଟା ଭଲ ଅଛି। ଏଇ ବ୍ୟାଗଟା ଏଇଟା ନେଇଯିବ, ଭଲ ହବ।
ସେ ଯୋଉ ଛିଣ୍ଡା ବ୍ୟାଗଟାରେ ମୁଁ ତ ଲଗ୍ନ ଧରା ଯେତେବେଳେ ହବ,
ଚାର୍ଜର ବାର୍ଜର ସବୁ ପୁରେଇ ଦବ।
ତ ଲଗ୍ନ ଧରା ଯେତେବେଳେ ହବ, ମୁଁ ସେଥିରେ ନେଇକି ଯିବି ତା ପାଇଁ।
କାହାର ଲଗ୍ନ ଧରା?
ତୋର।
ମୋର ତ ଲଗ୍ନ ବାହାଘର ସବୁ ଏକାଥରେ କରିଦଉଛି। ତୋର ଆଗେ କେମିତି କରିବା ସେଇଟା ଚିନ୍ତା କରିବା।
ମୁଁ ଏ ଛିଣ୍ଡାଟା ନେଇକି ଯିବି ପା।
ଆଉ ତତେ ଏଇଟା, ଏଇ ବ୍ୟାଗଟା ଦେଇଦବା, ଛିଣ୍ଡା ବ୍ୟାଗଟା।
ନା, ମୁଁ ଛିଣ୍ଡାଟା ଏଇ ଛିଣ୍ଡାଟା ନା, ସେଇ ଯୋଉ ଏଇ ଛିଣ୍ଡାଟା କଣ ହେଲା, ସେଇ ଛିଣ୍ଡାଟାରେ।
ଏଇଟା। ନା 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 ନା।
ତୋ ସ୍ତ୍ରୀ ପାଇଁ ନେଇକି ଯିବି ଲୁଗା।
ମୋର ମୂଳରୁ ଆଇବ ନା ପୁଅ ପଳେଇବା। କି କଥା କହୁଛି ଦେଖୁଛ? ୟା ପାଇଁ ଶୀଘ୍ର ଶୀଘ୍ର ବାହାଘର ପ୍ରସ୍ତାବ ଗୋଟେ ଖୋଜାଖୋଜି କରିବା, ତାପରେ ବାହାଘର କରିଦେବା। ଘରେ ରହିକି ଖାଲି ଖାଇବ, ଖାଉଛି, ଶୋଉଛି, ଖାଉଛି, ଶୋଉଛି, ଆଉ କିଛି ନାହିଁ।
ତ ଅନ୍ନ ଧ୍ୱଂସ କରୁଛି ବି।
ଖାଲି ଅନ୍ନ ଧ୍ୱଂସ କରୁଛି। ନିଜେ କହୁଛି, ଦେଖ, ନିଜେ କହୁଛି ଅନ୍ନ ଧ୍ୱଂସ କରୁଛି। ଆଉ ଦୁଇଟା ଏଇଟା ଆଜି ବାପା ଆଣିଲେ ଏଇ ବ୍ୟାଗଟା, ଆରିଷ୍ଟ୍ରୋକ୍ରାଟର ବଢ଼ିଆ ବ୍ୟାଗଟା ହେଇଛି। ବାକି କଲର୍ଟା ଭଲ ହେଲା ଯେ ଯେଉଁଠି ଦାଗ ବାଗ ଲାଗିଯିବ, ବାକି ପୁରା ଇଏ ହେଇଯିବ। ବ୍ୟାଗଟା କେମିତି ହେଇଛି କମେଣ୍ଟରେ ଜଣାଇବେ ଯେ ଭଲ ଲାଗୁଛି ବ୍ୟାଗଟା। ବାପା ହେରିକା କାଲି ଆକ୍ଚୁଆଲି ଯାଉଛନ୍ତି ଅୟୋଧ୍ୟା। କାଲି ଯିବେ ଦିଲ୍ଲୀ, ମାନେ ଭଦ୍ରକରୁ ଦିଲ୍ଲୀ ଅଛି ତାଙ୍କ ଟ୍ରେନ୍। ମାନେ କମ୍ପାନୀ ପାଖାପାଖି ସେଇ 50 ଜଣ ପାଖାପାଖି ତାଙ୍କର ମାନେ ଫ୍ୟାମିଲି ଟୁର୍ ହେଉଛି। ଦିଲ୍ଲୀ, ମନାଲି, କୁଲ୍ଲୁ, ତାପରେ ସେପଟେ ବାରାଣାସୀ, ଆଉ ଗୋଟେ କ'ଣ ପ୍ରୟାଗରାଜ, ଆଉ ଗୋଟେ ହେଉଛି ଅୟୋଧ୍ୟା, ଏଇସବୁ ବାକି ବୁଲିକି ଆସିବେ। ଆଉ ଆମର ଡ୍ୟୁଟି ହେଲା ଦୋକାନରେ ରହିବା।
ମୋର ଡ୍ୟୁଟି କିଛି ରହିବ 13 ତାରିଖ ପର୍ଯ୍ୟନ୍ତ, ୟାର ଡ୍ୟୁଟି ରହିବ 13ରୁ 16 ତାରିଖ ପର୍ଯ୍ୟନ୍ତ। ଆଉ ବାକି ଅଜାଙ୍କୁ କଲ୍ କରିଛି, ଅଜା ଯଦି ଆସିବେ ତ ଆସିବେ, ଭଲ କଥା, ନହେଲେ ନାହିଁ। ଆଉ ଅଜା ଏଇନା ଧାନ କଟାକଟି ଚାଲିଛି ନା, ଆସିପାରିବେ ନ ଆସିପାରିବେ ଠିକ୍ ନାହିଁ। ତ ଦେଖିବା, ଅଜାଙ୍କୁ କଲ୍ କରିବା, ଯଦି ତାଙ୍କ ଧାନ କଟା ସରିଯାଇଥିବ ତାହେଲେ ଆସିବେ,
4 ଦିନ।
ନହେଲେ ୟାର ଡ୍ୟୁଟି ପଡ଼ିବ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ନା କ'ଣ କହୁଛ ମମି?
ମୁଁ ଠେଲି ପେଲି ହିଁ ଚଲେଇବି, ତୁ ଏମିତି ଫ୍ରିରେ ଚଲଉଛୁ। ମୁଁ ଦୋକାନ ଆଗ ପଟ ସଟର ବନ୍ଦ କରିକି ପଛ ପଟେ ଚଲେଇବି।
ପଛପଟେ ଚାଲୁ।
ମୁଁ ତ ଚଲେଇନି, ଆଉ କଣ ଏତେ
ଆଉ ଆମର ଟିଭିରେ ବର୍ତ୍ତମାନ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି। ଆଉ ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆମର ତ ପ୍ରାୟତଃ ଟାଇମ୍ ସବୁବେଳେ ଏଇ ଚ୍ୟାନେଲ୍ଟା ଚାଲିଥାଏ। ଆଉ ତାର ଖାଇବା ପିଇବା ବର୍ତ୍ତମାନ ସରିଲା, ପୋଛା ପୋଛା ମାରିଦେଉଛି, ମାରିଦେଇକି ଯିବ, ମୋବାଇଲଟା ଟିପିବ।
ଯା ଗୋଟେ କୁରକୁରି। ନା ବା, ଆଇରନ୍ ଅଛି, ଆଇରନ୍ କରିବି।
ହଁ, ପୁଣି ଆଇରନ୍ ମାଇରନ୍ ଅଛି, ଆଇରନ୍ କରିବ। ବାପାଙ୍କର ପ୍ୟାକିଂ କରିବା ପାଇଁ ସେ ଟିକେ ପ୍ୟାକିଂ ମ୍ୟାକିଂରେ ତାକୁ ଡାକି ନେଇଥିବ, ବହୁତ ବଢ଼ିଆ ପ୍ୟାକିଂ କରେ।
ଯା ଦେ। କୁରକୁରି ଫୁରକୁରି ଦିଟା ଆଣ।
କୁରକୁରି ଆଣିଲେ ତୁ ମୋତେ କଣ ଦେବୁ?
କୁରକୁରି ଆଣିଲେ ତତେ ମୁଁ ସୁପ୍ କରିବି।
ନା, ମୋର ସୁପ୍ ପିଇବିନି, ଏଇ ସୁପ୍ ମୋ ଦରକାର।
ସତ ବି ଇନଷ୍ଟାଣ୍ଟ ସୁପ୍ ପ୍ୟାକେଟ୍ ଦିଟା ଆଣୁନି।
ଇନଷ୍ଟାଣ୍ଟ ସୁପ୍ ମାନେ ଯଦି କାଞ୍ଜି ପାଣି କରି ପିଇଦେବୁ, ବେଟର।
କାଞ୍ଜି ପାଣି ଏଇନା କିଏ କରିବ ବସିକି ଏତେ ପରେ?
ଆଉ ଆମର ସୁପ୍ ବୁପ୍ ଜଣା ନାହିଁ, କାଞ୍ଜି ପାଣି, କାଞ୍ଜି ପାଣି ତୋରାଣି ଖଟା ଖଟା ଲାଗୁଥିବ, ଲଙ୍କା ଟିକେ ଦଳିଦେବୁ, ଲୁଣ ପକେଇ ଦେଇକି।
ତୁ ଜମା ତୁ ଜମା ଖାଉନି।
ଆଜି ଆମ ଓନରଙ୍କର ବାହାଘର, ଇଏ ଆସିଥିଲେ ଝିଅ ଦେଖିବା ପାଇଁ।
ବାହାଘର ଏ ଯୋଉ କଣ ତା ନା, ବିପ୍ଳବ, ତା ବାହାଘର ହବ।
ବାହାଘର ହବ, ଆଜି ଝିଅ ଦେଖିତେ ଆସିଥିଲେ, ଫାଇନାଲ ହେଇଯାଇଛି। ପିଲାମାନେ ସବୁ ମଟନ୍ ଖାଉଛନ୍ତି, ମଟନ୍। ବାକି ମୋର ତ ଭାଗ୍ୟରେ ନାହିଁ ସେଠି ମଟନ୍। ମୁଁ ତ ମଟନ୍ ଖାଏ ନାହିଁ, ଚିକେନ୍ ଫିକେନ୍ ଯାହା ଖାଇଦେବି, ବାକି ମୁଁ ତ ସେଠି ନାହିଁ ଅଛି ଇଏରେ। ଆଉ ବର୍ତ୍ତମାନ ମୋର ଆସିଗଲା ନାଲି ଚା ଦେ। ଓହୋ, ଟିକେ ଦରକାର ଏଇଟା। ହେଇଛି, ଓକେ ପୁରା। ତ ଗାଇସ୍, ମା ବର୍ତ୍ତମାନ ଶିଖୁଛି ଲକ୍ଟା କେମିତି ପଡ଼େ ନ ପଡ଼େ। ତ ଶିଖିବା ଦରକାର ନା, ଆଉ ନ ଶିଖିଲେ ସେଠି କେମିତି?
753 ହେଇଗଲା, ତାପରେ?
ହଁ।
ତାପରେ କ'ଣ କରିବି?
ସେଠି ତାପରେ ଏଇଟା ପ୍ରେସ୍ କର, ବାସ୍। ଆଉ ଥରେ ଯଦି ନ ବାହାରୁଛି, ହଁ, ନ ବାହାରୁଛି ଟାଣିଦେବୁ, ପ୍ରେସ୍ କରି ଟାଣିଦେବୁ, ବାହାରିଯିବ। ଏଇଭଳିଆ ତ ସିଷ୍ଟମ୍। ପୁଣି ଯେତେବେଳେ ଲକ୍ କରିବୁ, ଯାହା ଥିବ, ଯାହା ପାସୱାର୍ଡ଼ ଥିବ, ଏଇଟା ପ୍ରେସ୍ କରିଦେବୁ, ହେଲା। ଏଟାକୁ ଏଠି ପ୍ରେସ୍ କର, ପୁସ୍ କରିଦେ ସେଠି, ବାସ୍ ଗଳେଇକି ପୁସ୍ କରିଦେ, ଜୋରେ ମାର। ହଁ, ବାସ୍ ଗଳିଗଲା। ତାପରେ ପାସୱାର୍ଡ଼ଟା ଚେଞ୍ଜ କରିଦେବ, ହେଲା, ଆଉ ଫିଟିବ ନାହିଁ। ଆଗରୁ ବ୍ୟାଗଟା ଖାଲି ଚେନ୍ ଆସୁଥିଲା, ବାକି ଏଇନା ସବୁ ଏଇଭଳିଆ ସିଷ୍ଟମ୍ ହେଇଗଲାଣି। ତ ମା ଜାଣେ ନା ଏଇସବୁ ସିଷ୍ଟମ୍ କେମିତି କ'ଣ ଚାଲେ, ତାକୁ କହିଦେଉଛି, ସେ ତାର କରିବ।
ଖୋଲୁନି।
ପୁଣି ତାର ଯାହା ପାସୱାର୍ଡ଼ ଥିବ ସେଇଟା ମାରିବୁ। ମାରିଲା ପରେ ଯାହା ଥିବ, କହନା କିଛି, ଯାହା ପାସୱାର୍ଡ଼ ଥିବ ସେଇଟା ମାରିବୁ, ସେଇଟା ଆସିଲେ ହେବ, ହେଲା, ଫିଟିବ, ବାସ୍ ହେଇଗଲା। ତ ଗାଇସ୍, ଫାଇନାଲି ମା ଶିଖିଗଲା, ଆମେ ଚା ପିଇଦେବୁ। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ମୋ ରୁମ୍କୁ ଆଉ ଚା ଫା ପିଇ ସାରିଲି, ପିଇ ସାରିକି ପଳେଇଲି ରୁମ୍ରେ। ବର୍ତ୍ତମାନ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିବା, କାହିଁକି ନା ଏକ୍ଜାମ୍ ଯେହେତୁ ପାଖକୁ ଆସୁଛି, ସେଥିପାଇଁ ମୁଁ ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିଦିଏ, କାହିଁକି ନା ମୋତେ ଏଇନା ଟାଇମ୍ ମିଳିବନି, ଦୋକାନରେ ଯେହେତୁ ରହିବି ଦିନ ସାରା, ତାପରେ ରାତିରେ ଆସି ଶୋଇଯିବି କି କ'ଣ ଠିକ୍ ଜାଣିନି। ତ ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିଦେବା ଆଜିଠୁ। ଆଉ ରହିଲା, ମାଆକୁ କହୁଥିଲି କି ତୁ ସୁ ପିନ୍ଧ ବୋଲି। ମାନେ ଦେଖ, ତାଙ୍କ ଜେନେରେସନରେ ଲୋକମାନେ, ମୋ ମାଆର ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ଏଇସବୁ ଜିନିଷରେ ଆଡ଼ିକ୍ଟେଡ଼ ନୁହନ୍ତି। ସେମାନେ ସୁ କ'ଣ ଏସବୁ ସେମାନଙ୍କୁ ପସନ୍ଦ ନୁହେଁ। ତାକୁ କହିଲି କି ସେଠି ଜାଗା ଥଣ୍ଡା ହେବ, ସେମାନେ ମନାଲି ଏରିଆକୁ ଯାଉଛନ୍ତି, ଦିଲ୍ଲୀ ମନାଲି ସେଇ ଏରିଆକୁ, ସେଠି ତ ବରଫ ପଡ଼ୁଥିବ ଶୀତ ଦିନ ନା, ତ ସେଠି ବର୍ତ୍ତମାନ ଥଣ୍ଡା ଜୋରେ। ତ ମୁଁ ତାକୁ କହିଲି କି ସୁ ପିନ୍ଧିକି ଯିବୁ ଆଉ ସେଠି ପାଦ ଫାଦ ଫାଟିବନି, କିଛି ହେବନି। ଆଉ ସେ କ'ଣ କରୁଛି ନା, ସେ ତାକୁ ପିନ୍ଧିବନି, ଖାଲି ସେ ସକ୍ସ ପିନ୍ଧିବ ଆଉ ତା ଉପରେ ଚପଲ ପିନ୍ଧିକି ଯିବ। ଆଉ ତାର ଯେଉଁଟା ଇଚ୍ଛା ସେଇଟା ସେ କରୁ, ତାକୁ ଯେଉଁଟା ଭଲ ଲାଗୁଛି ସେଇଟା ସେ ତାର କରୁ। ଆଉ ତାକୁ ପସନ୍ଦ ନୁହେଁ ସେ ଜିନିଷଟା। ଯେମିତିକି ମୁଁ ଆଉ କହିଲି, ମୁଁ କହିଲି ତୁ ଚୁଡ଼ିଦାର ଫୁଡ଼ିଦାର ପିନ୍ଧି, ଟିକେ ଭଲ ଲାଗିବ, ଯିବୁ ଯଦି ସିଆଡ଼େ ବୁଲାବୁଲି କରିବୁ ନା, କାହିଁକିନା ଶାଢ଼ୀ ପିନ୍ଧିକି ଅନକମ୍ଫର୍ଟେବଲ୍, ବଟ୍ ସେ ଶାଢ଼ୀରେ ହିଁ କମ୍ଫର୍ଟେବଲ୍। ତାକୁ ଆଉ କହିକି କିଛି ଇଏ ନାହିଁ। ତ ସେ ଯେଉଁଟାରେ କମ୍ଫର୍ଟେବଲ୍ ସେ ସେଇଥିରେ ପିନ୍ଧିକି ଯାଉ, କିଛି ଅସୁବିଧା ନାହିଁ। କାଲି ସେମାନେ ଯିବେ ସେଇ 10ଟା, 10:30 କି 11ଟା ଆଡ଼କୁ ବାହାରି ଯିବେ ଏଠୁ। ବାହାରିଲା ପରେ ଭଦ୍ରକରେ ତାଙ୍କର ଟ୍ରେନ୍ ଅଛି 2ଟା ପରେ, ମାନେ ପୁରା 24 ଘଣ୍ଟାର ଟ୍ରେନ୍ ରହିବ। ଟ୍ରେନ୍ରେ ଯିବେ।
ଆଉ ତାଙ୍କ କମ୍ପାନୀର ସବୁ ସାର୍ମାନେ ଯିବେ, ଟୁର୍ କରେଇବେ, ବୁଲିବେ, ବୁଲି ସାରିକି ଆସିବେ। ଆଉ ମୁଁ ଏଠୁ ପଳେଇବି 13 ତାରିଖ, ଆଉ 13ରୁ 16 ଯାଏ ଦିଦି ରହିବ ଦୋକାନରେ। ଏହାର ହେଉଛି ଆମର ପ୍ଲାନ୍। ଦେଖିବା କ'ଣ ହେଉଛି, କାହିଁକିନା ସିଜନ୍ ଟାଇମ୍ରେ ବାପା ଯାଉଛନ୍ତି ବୁଲିବା ଲାଗି ନା, ସେଥିପାଇଁ ଦୋକାନରେ କିଏ ନା କିଏ ତ ରହିବା ଦରକାର। ଲୋକମାନେ ନହେଲେ ହଇରାଣ ହେଇଯିବେ। ଯେତିକି ଚାଷୀ ଆମ ଗାଁରେ ଅଛନ୍ତି, ମାନେ 90-95% ଲୋକ ଆମ ଗାଁରେ ଚାଷ କରୁଛନ୍ତି, ହେଲା, ସେଇମାନେ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ପଢ଼ାପଢ଼ି ସରିଲା, ଆଉ ଗୋଟେ କନସେପ୍ଟ ବସିଲେ ଭିତରେ ବସିକି ମୁଁ ପଢ଼ୁଥିଲି। ଆଉ ଏବେ ଲାଗିଲାଣି ମୋତେ ଜୋରରେ ଭୋକ। ଯିବା ତଳକୁ, ତଳକୁ ଯାଇକି ଖିଆପିଆ କରିକି ଆସିବା। ଆଉ କାଲି ତ ସକାଳେ ବାବା ମାମା ପଳେଇବେ, ହେଲା। ଦୋକାନରେ କାଲି ଦିନ ସାରା ରହିବ, ପଢ଼ି ହେବ କି ନାହିଁ ଠିକ୍ ନାହିଁ। ପୁଣି ରାତିରେ ଆସିକି ପଢ଼ିବି ଟିକେ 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 କରିକି ପଢ଼ିଲେ ଯେଉଁଟାକି ଲାଗିକି ରହିଥିବ, ଆଉ ଏକ୍ଜାମ୍ ପାଇଁ ମୋତେ ଅସୁବିଧା ହେବ ନାହିଁ, ହେଲା। ଏଇଭଳିଆ ୱେରେ ମୁଁ ଷ୍ଟାର୍ଟ କରିବି। ଆଉ ଏଠି ମୋ ପୁରୁଣା ଲ୍ୟାପଟପ୍ଟା ଅଛି। ବାକି ପୁରୁଣା ଲ୍ୟାପଟପ୍ଟା ମାନେ ମଝିରେ ମଝିରେ ବ୍ଲିଙ୍କ ହେଇଯାଉଛି ସ୍କ୍ରିନ୍, ମାନେ ବ୍ଲାକ୍ ହେଇଯାଉଛି ପୁରା, ମାନେ ତାର ମେ ବି ହାର୍ଡ଼ୱେର୍ କିଛି ଇସ୍ୟୁ ଅଛି, ସେଥିପାଇଁ ଏମିତି ହେଉଛି। ବାକି ଆଉ ସବୁ କଣ୍ଡିସନ୍ ବହୁତ ଭଲ ଅଛି। ମାନେ ପାଖାପାଖି 2 ଘଣ୍ଟା 3 ଘଣ୍ଟା ମୁଁ ଏଇଟାରେ ବସିକି ୟୁଜ୍ କରୁଛି, ହେଲା। ଆକ୍ଚୁଆଲି ଏଇ ଲ୍ୟାପଟପ୍ରେ ମୁଁ ଗ୍ରାଜୁଏସନ୍ 3 ବର୍ଷ ଯାକ ଏଇଥିରେ ହିଁ ପଢ଼ିଛି, ଏଇଥିରେ ହିଁ ପ୍ରୋଜେକ୍ଟ କରିଛି, ହେଲା। ଏଇଠି ଦେଖିପାରୁଥିବେ, VS କୋଡ଼ରେ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି ଏଇଟାରେ। ସେଇ ବହୁତ ସାରା ପ୍ରୋଜେକ୍ଟ ଏଇଥିରେ ମୁଁ ହିଁ କରିଛି, ହେଲା। ଛୋଟ ଛୋଟ ବଡ଼, ମାନେ ଯେମିତିକି ୱେବ୍ ଡେଭଲପମେଣ୍ଟ ମୁଁ କରେ, ହେଲା, ସେଇଥିରେ ମୁଁ ବହୁତ ସାରା ଜିନିଷ ଏଇଥିରେ ହିଁ ଶିଖିଛି। ଆଉ ଏଇ ଲ୍ୟାପଟପ୍ରେ ଯେମିତିକି HTML, CSS, JavaScript ହେଇଗଲା, ବୁଟଷ୍ଟ୍ରାପ୍ ହେଇଗଲା, ହେଲା। ତାପରେ ଆମର ହେଉଛି କ'ଣ ଏକ୍ସପ୍ରେସ୍, ନୋଟ୍ ଜେଏସ୍, ଏଇସବୁ ଜିନିଷ ମୁଁ ଏଇଥିରୁ ହିଁ ଧୀରେ ଧୀରେ ଶିଖିଛି। ଆଉ ମୋ ନୂଆ ଲ୍ୟାପଟପ୍ଟା ସେଠି ହିଁ ରହିଛି ସେଇଟା। ଆଉ ସେଇଟା ଯେହେତୁ ମାନେ ଚାର୍ଜ ନାହିଁ, ସଟ୍ଡାଉନ୍ ଅଛି। ଆଜି ସେଇଥିରେ କିଛି ବି କାମ କରୁଥିଲି, କିଛି ଚାର୍ଜ ଥିଲା, ବାକି ସେଇଟା ପୁରା ସଟ୍ଡାଉନ୍ ହେଇଗଲା। ଆଉ ତାପରେ ଏଠିକି ଯେତିକି ଡାଟା ଦରକାର ଥିଲା, ମୁଁ ଏଇଟା ଟ୍ରାନ୍ସଫର୍ କରିଛି। ବାକି ଯାହା ଯେମିତି କରିକି ମୁଁ ଏଠି କରୁଥିଲି, ପଢ଼ୁଥିଲି। ଆଉ ଚାଲ ତଳକୁ ଯିବା ବର୍ତ୍ତମାନ, ତଳକୁ ଯାଇକି ଖିଆପିଆ କରିକି ଆସିବା ଉପରକୁ। ତ ଆଜିର ଭିଡ଼ିଓଟା ଏମିତି ହିଁ କିଛି ରହିଛି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।